ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ମାର୍ଚ୍ଚ 31, ରବିବାର। ଜାଣିବା ସକାଳର ମୁଖ୍ୟ ଖବର। ମାଲକାନଗିରିରେ 41 ଡିଗ୍ରୀ ଛୁଇଁଲା ତାପମାତ୍ରା, 40 ଡିଗ୍ରୀ ଉପରେ ପାଞ୍ଚ ସହର। 40 ଟପିଲା ପାଞ୍ଚ ସହର। 41 ଡିଗ୍ରୀ ସହ ମାଲକାନଗିରି ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର। ବୌଦ୍ଧ ଏବଂ ଟିଟିଲାଗଡ଼ ତାପମାତ୍ରା 40.5 ଡିଗ୍ରୀ, ବଲାଙ୍ଗୀର 40.2 ଏବଂ ନୟାଗଡ଼ 40 ଡିଗ୍ରୀ ସେଲସିୟସ୍, କଟକ 37.6 ଏବଂ ଭୁବନେଶ୍ୱର 37 ଡିଗ୍ରୀ ସେଲସିୟସ୍। ସାରା ରାଜ୍ୟରେ ତାତି ବଢ଼ୁଥିବା ବେଳେ ଆଗାମୀ 5 ଦିନ ଯାଏଁ ଏହା ଜାରି ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଆଭ୍ୟନ୍ତରୀଣ ଓଡ଼ିଶାରେ 38ରୁ 40 ଡିଗ୍ରୀ ସେଲସିୟସ୍ ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପକୂଳ ଓଡ଼ିଶାରେ ଆର୍ଦ୍ରତା 70% ପର୍ଯ୍ୟନ୍ତ ରହୁଥିବାରୁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ଭାରତ ମହାସାଗରରେ ଜଳଦସ୍ୟୁଙ୍କ ନିସ୍ତାର ନାହିଁ, ଲୁଟେରାଙ୍କଠାରୁ ଇରାନୀ ଜାହାଜ ରେସ୍କ୍ୟୁ। ଭାରତ ମହାସାଗରରେ ଜଳଦସ୍ୟୁଙ୍କୁ ନିସ୍ତାର ନାହିଁ। ଲୁଟେରାଙ୍କ ବିରୁଦ୍ଧରେ ଭାରତୀୟ ନୌସେନା ଅପରେସନ ଜାରି ରଖିଛି। ସମୁଦ୍ର ଡକାୟତଙ୍କ ଉପରେ ପୁଣି ଥରେ ଭାରି ପଡ଼ିଛନ୍ତି ଯବାନ। ଶୁକ୍ରବାର ଆରବ ସାଗରରୁ ଅପହରଣ ହୋଇଥିବା ଜାହାଜକୁ ଉଦ୍ଧାର କରିଛି ନୌସେନା। ଇରାନୀ ଜାହାଜ ଅଲ କମ୍ବର 786କୁ ରେସ୍କ୍ୟୁ କରିବା ସହିତ ଏଥିରେ ଥିବା 23 ଜଣ ପାକିସ୍ତାନୀ କ୍ରୁ ମେମ୍ବରଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଏହି ମାଛଧରା ଜାହାଜକୁ ନୌସେନା 12 ଘଣ୍ଟାର ଅପରେସନ କରି ଲୁଟେରାଙ୍କଠାରୁ ଉଦ୍ଧାର କରିଛି। ମହାସମୁଦ୍ରରେ ଅପରେସନ ସଫଳ ହେବା ପରେ ଭାରତୀୟ ନୌସେନା ଏକ ବୟାନ ଜାରି କରିଛି। ଏକ ବିଶେଷ ଟିମ୍ ଉଦ୍ଧାର ହୋଇଥିବା ମାଛଧରା ଜାହାଜକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ପରେ ଏହାକୁ ଶୀଘ୍ର ଏକ ସୁରକ୍ଷିତ ସ୍ଥାନକୁ ନିଆଯିବ। ପାକିସ୍ତାନ ଚୋରି କରୁଛି ଭାରତର ବାସୁମତୀ, ଚିନ୍ତାରେ ଭାରତୀୟ କୃଷି ବିଜ୍ଞାନୀ। ସାରା ବିଶ୍ୱରେ ବଦନାମ ପାକିସ୍ତାନ ଏବେ ଭାରତର ଚାଉଳ ଚୋରାଇବାକୁ ପ୍ରସ୍ତୁତ ଆରମ୍ଭ କରିଦେଇଛି। ଭାରତୀୟ ବୈଜ୍ଞାନିକଙ୍କ ଦ୍ୱାରା ବିକଶିତ ବାସୁମତୀର ଉନ୍ନତ କିସମ ବିହନ ଚୋରାଇ ନେଇ ଏବେ ତାହା ଚାଷ କରୁଛି। ଭାରତୀୟ କୃଷି ଅନୁସନ୍ଧାନ ସଂସ୍ଥା ଆଇଏଆର୍ଆଇର ବୈଜ୍ଞାନିକମାନେ ସୂଚନା ପାଇଛନ୍ତି କି ଭାରତ ଦ୍ୱାରା ବିକଶିତ ବାସୁମତୀର ଛଅ ପ୍ରକାର ଉନ୍ନତ ବିହନ ଚୋରି କରି ପାକିସ୍ତାନ ଅବୈଧ ଉପାୟରେ ଚାଷ କରୁଛି ଓ ବିକ୍ରି ବି କରୁଛି। ପାକିସ୍ତାନର ମୁଲତାନ, ବାହାବଲନଗର, ହାଫିଜାବାଦ ପରି ଅଞ୍ଚଳରେ କାମ କରୁଥିବା ବହୁ ବିହନ କମ୍ପାନୀ ଏପରି ଭିଡ଼ିଓ ଜାରି କରିଛନ୍ତି, ଯାହା ଭାରତର କୃଷି ବୈଜ୍ଞାନିକଙ୍କ ଟେନସନ୍ ବଢ଼ାଇ ଦେଇଛି। 4% ବଢ଼ିଲା ଡିଆର୍, ପେନ୍ସନଭୋଗୀଙ୍କୁ ମିଳିବ ଅଧିକ ପେନ୍ସନ୍। ପେନ୍ସନଭୋଗୀମାନଙ୍କୁ କେନ୍ଦ୍ର ସରକାର ଏକ ଚମତ୍କାର ଉପହାର ଦେଇଛନ୍ତି। ସରକାର ନିକଟରେ ମହଙ୍ଗା ରିଲିଫ ଭତ୍ତା ଡିଅରନେସ୍ ରିଲିଫ 4% ବୃଦ୍ଧି ହୋଇ 50% ହୋଇଛି। ଏହି ବର୍ଦ୍ଧିତ ମୂଲ୍ୟ 2024 ଜାନୁଆରୀ 1ରୁ ପ୍ରଯୁଜ୍ୟ ହେବ। ମହଙ୍ଗା ଭତ୍ତାରେ ସରକାର 4% ବୃଦ୍ଧି ଘୋଷଣା କରିବା ପରେ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ଅନେକ ସୁବିଧା ପାଇବାକୁ ଯାଉଛନ୍ତି। ମାର୍ଚ୍ଚ 13ରେ ଏକ କାର୍ଯ୍ୟାଳୟ ସ୍ମାରକପତ୍ର ଅନୁଯାୟୀ ପେନ୍ସନ୍ ଏବଂ ପେନ୍ସନଭୋଗୀ କଲ୍ୟାଣ ବିଭାଗ ଅନେକ ବର୍ଗରେ ଡିଆର୍ କାର୍ଯ୍ୟକାରୀ କରିବ ବୋଲି ସୂଚନା ଦିଆଯାଇଥିଲା। ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ଫାଲ୍ଗୁନ ପୂର୍ଣ୍ଣିମାର ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ପରେ ବର୍ତ୍ତମାନ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। ଆସନ୍ତା ଏପ୍ରିଲ 8 ତାରିଖରେ ଲାଗିବାକୁ ଯାଉଛି ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ମା ଦୁର୍ଗାଙ୍କ ନବରାତ୍ରି ଏପ୍ରିଲ 9 ତାରିଖରୁ ଆରମ୍ଭ ହେଉଥିବା ବେଳେ ଏହାର ଦିନକ ପୂର୍ବରୁ ଲାଗିବାକୁ ଯାଉଛି ସୂର୍ଯ୍ୟପରାଗ। ତେବେ ନାସାର କହିବା ଅନୁଯାୟୀ ଆକାଶରେ ଘଟୁଥିବା ଏହି ବିରଳ ଜ୍ୟୋତିର୍ବିଜ୍ଞାନ ଘଟଣା ଭାରତରେ ଦୃଶ୍ୟମାନ ହେବ ନାହିଁ। ଆମେରିକା, ମେକ୍ସିକୋ, କାନାଡା ଏବଂ ଉତ୍ତର ଆମେରିକାର ଅଧିକାଂଶ ଦେଶରେ ଦୃଶ୍ୟମାନ ହେବ। ନାସାର ଅଫିସିଆଲ ୱେବସାଇଟ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲରେ ଏହା ଦେଖିବାକୁ ମିଳିବ, ଯାହାକୁ ଆପଣ ଭାରତରେ ରହି ମଧ୍ୟ ଦେଖିପାରିବେ। ଦିଲ୍ଲୀ ଅବକାରୀ ନୀତି ମାମଲା, ଇଡି ସ୍କ୍ରିନରେ ଆପ୍ ନେତା କୈଳାସ ଗେହଲଟ। ଦିଲ୍ଲୀ ଅବକାରୀ ନୀତି ମାମଲାରେ ଆଉ ଜଣେ ବରିଷ୍ଠ ନେତାଙ୍କୁ ସମନ। ଆମ୍ ଆଦମୀ ପାର୍ଟି ନେତା କୈଳାସ ଗେହଲଟଙ୍କୁ ପଚରାଉଚରା ପାଇଁ ନୋଟିସ୍ ପଠାଉଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କୈଳାସ ଗେହଲଟ ଦିଲ୍ଲୀ ସରକାରଙ୍କ ପରିବହନ ମନ୍ତ୍ରୀ ରହିଛନ୍ତି। ଏହା ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହିତ ବହୁ ନେତା ଓ ମନ୍ତ୍ରୀ ଗିରଫ ହୋଇ ଜେଲରେ ଅଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଗିରଫ ହେବା ପରେ ପରିବହନ ମନ୍ତ୍ରୀ କୈଳାସ ଗେହଲଟ ଏକ ପୋଷ୍ଟର ଉନ୍ମୋଚନ କରିଥିଲେ। ଏହାର ଟ୍ୟାଗଲାଇନ୍ ଥିଲା ଇଣ୍ଡିଆ ୱିଥ୍ କେଜରିୱାଲ। ପୁରା ଦେଶ ଦିଲ୍ଲୀର ପୁଅ ସହିତ ଛିଡ଼ା ହୋଇଛି। କାଶ୍ମୀରରୁ ନେଇ କନ୍ୟାକୁମାରୀ ପର୍ଯ୍ୟନ୍ତ ଆପ୍ ସୁପ୍ରିମୋଙ୍କୁ ଲୋକେ ସମର୍ଥନ ଜଣାଉଛନ୍ତି। ଆହୁରି ମଧ୍ୟ ସେ କହିଛନ୍ତି, ଦେଶର ରାଜନୀତିର ଚିତ୍ରକୁ ବଦଳାଇବା ପାଇଁ ସଂକଳ୍ପ ନେଇଥିବା ଦେଶଭକ୍ତଙ୍କୁ ଭାରତବାସୀ ଏକୁଟିଆ କରିବେ ନାହିଁ। ମଝି ସମୁଦ୍ରରେ ଓଲଟିଲା ଡଙ୍ଗା, 8 ମୃତ। ମଝି ସମୁଦ୍ରରେ ଓଲଟିଲା ଡଙ୍ଗା। ପ୍ରବାସୀଙ୍କୁ ଆଣୁଥିବା ଏକ ଡଙ୍ଗା ଦୁର୍ଘଟଣାଗ୍ରସ୍ତ ହୋଇଛି। ଫଳରେ ଏଥିରେ 8 ଜଣଙ୍କ ମୃତ୍ୟୁ ହୋଇଛି। ମେକ୍ସିକୋର ଦକ୍ଷିଣ ପ୍ରଶାନ୍ତ ମହାସାଗର ଉପକୂଳ ନିକଟରେ ଘଟିଛି ଏଭଳି କିଛି ଦୁର୍ଘଟଣା। ସୂଚନା ମୁତାବକ, ଶୁକ୍ରବାର ଏହି ଦୁର୍ଘଟଣା ଘଟିଛି। ମୃତ 8 ଜଣ ପ୍ରବାସୀ ଏସିଆର ବୋଲି ଆଶଙ୍କା କରାଯାଇଛି। ମେକ୍ସିକୋର ଦକ୍ଷିଣ ରାଜ୍ୟ ଓକ୍ସାକା କର୍ତ୍ତୃପକ୍ଷ କହିଛନ୍ତି ଯେ ଦୁର୍ଘଟଣାରୁ ବଞ୍ଚିଥିବା ଜଣେ ଏସୀୟ ଲୋକ ଅଛନ୍ତି। ସମସ୍ତ ମୃତଦେହ ପ୍ଲା ଭିସେଣ୍ଟ ସହରର ଏକ ସମୁଦ୍ରକୂଳ ନିକଟରେ ମିଳିଥିଲା। ତେବେ କେଉଁ କାରଣରୁ ଡଙ୍ଗାଟି ଦୁର୍ଘଟଣାର ଶିକାର ହେଲା, ସେ ନେଇ କିଛି ସୂଚନା ମିଳିନାହିଁ। ଏହାର କାରଣ ଜାଣିବା ପାଇଁ ତଦନ୍ତ ଜାରି ରହିଛି।
ଏପ୍ରିଲ 2ରୁ ସକାଳୁଆ ସ୍କୁଲ। ସକାଳ 7ଟାରୁ ପୂର୍ବାହ୍ନ 11ଟା 30 ଯାଏଁ ଚାଲିବ ପାଠପଢ଼ା। ବଢ଼ୁଥିବା ଖରାକୁ ଦେଖି ବଡ଼ ନିଷ୍ପତ୍ତି। ଏପ୍ରିଲ 2ରୁ ଆରମ୍ଭ ହେବ ସକାଳୁଆ ସ୍କୁଲ। ଏପ୍ରିଲ 2ରୁ ସକାଳୁଆ ସ୍କୁଲ ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ବଢ଼ୁଥିବା ଖରାକୁ ଦୃଷ୍ଟିରେ ରଖି ସକାଳୁଆ ସ୍କୁଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସକାଳୁଆ ସ୍କୁଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସକାଳ 7ଟାରୁ ପୂର୍ବାହ୍ନ 11ଟା 30 ଯାଏଁ ଚାଲିବ ସ୍କୁଲ। ସେହିପରି ତାତି ପାଇଁ ସତର୍କ ସୂଚନା ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସମ୍ଭାବ୍ୟ ତାତିରୁ ସୁରକ୍ଷିତ ରହିବା ସହ ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନରେ ପାନୀୟ ଜଳ ବ୍ୟବସ୍ଥା ପାଇଁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। କେବଳ ସକାଳ ବେଳା ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ନିର୍ଦ୍ଦେଶ ଦେବା ସହ ଖରାକୁ ଦେଖି ସ୍କୁଲ ଟାଇମିଂ ପୁନଃ ନିର୍ଦ୍ଧାରଣ କରିବାକୁ କହିଛନ୍ତି। ଦେଶରେ ବିଦେଶୀ ମୁଦ୍ରା ଭଣ୍ଡାର କଲା ଐତିହାସିକ ରେକର୍ଡ। ବିଦେଶୀଙ୍କୁ ଭାରତୀୟ ବଜାର ଖୁବ୍ ପସନ୍ଦ ଆସୁଛି। ଲଗାତାର ପଞ୍ଚମ ସପ୍ତାହରେ ଆଜି ବିଦେଶୀ ମୁଦ୍ରା ଭଣ୍ଡାର କ୍ଷେତ୍ରରେ ରେକର୍ଡ ବୃଦ୍ଧି ପରିଲକ୍ଷିତ ହୋଇଛି ଓ ଏବେ ଭାରତର ବିଦେଶୀ ମୁଦ୍ରା ଭଣ୍ଡାର ଅଲ୍ ଟାଇମ୍ ହାଇ ସ୍ତରରେ ପହଞ୍ଚି ଯାଇଛି। ଭାରତରେ ବିଦେଶୀ ମୁଦ୍ରା ଭଣ୍ଡାରରେ 140 ମିଲିୟନ ଡଲାର ବୃଦ୍ଧି ପରିଲକ୍ଷିତ ହୋଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ କହିଛି, 22 ମାର୍ଚ୍ଚ ସୁଦ୍ଧା ଭାରତର ବିଦେଶୀ ମୁଦ୍ରା ଭଣ୍ଡାର 14 କୋଟି ଡଲାର ବୃଦ୍ଧି ପାଇ 642.631 ଅରବ ଡଲାରରେ ପହଞ୍ଚି ଯାଇଛି, ଯାହା ଏକ ଐତିହାସିକ ରେକର୍ଡ। ଏହାର ଠିକ୍ ଏକ ସପ୍ତାହ ପୂର୍ବରୁ ବିଦେଶୀ ମୁଦ୍ରା ଭଣ୍ଡାରରେ 6.396 ଅରବ ଡଲାରର ରେକର୍ଡ ବୃଦ୍ଧି ଘଟିଥିଲା ଓ ବିଦେଶୀ ମୁଦ୍ରା ଭଣ୍ଡାର 642.492 ଅରବ ଡଲାରରେ ପହଞ୍ଚି ଯାଇଥିଲା। ବଢ଼ିଲା କୁଲିଙ୍କ ମଜୁରୀ, ଆଉ ପୁରୁଣା ମଜୁରୀରେ କାମ କରିବେନି କୁଲି, ମହଙ୍ଗା ହେବ ରେଳଯାତ୍ରା। କୁଲିମାନଙ୍କ ପାଇଁ ଖୁସି ଖବର, କାରଣ ପୋର୍ଟର ସୁବିଧା ବଢ଼ାଇବା ପରେ ବେତନ ବୃଦ୍ଧି କରିବାକୁ ରେଲୱେ ବୋର୍ଡ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ କୁଲିମାନଙ୍କୁ ଆଉ ପୁରୁଣା ମଜୁରୀରେ କାମ କରିବାକୁ ପଡ଼ିବ ନାହିଁ। ତେବେ ବହୁ ବର୍ଷ ପରେ ରେଲୱେ ବୋର୍ଡ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। କୁଲିଙ୍କର ଆର୍ଥିକ ସ୍ଥିତିରେ ସୁଧାର ପାଇଁ ଏଭଳି ନିଷ୍ପତ୍ତି ରେଲୱେ ବୋର୍ଡ ପକ୍ଷରୁ ନିଆଯାଇଛି। ମୁଦ୍ରାସ୍ଫୀତି ବୃଦ୍ଧିକୁ ଦୃଷ୍ଟିରେ ରଖି ସାମଗ୍ରୀ ପରିବହନ ପାଇଁ ପୋର୍ଟର ହାର ବୃଦ୍ଧି କରିବାକୁ ଏକ ପୁରୁଣା ଚାହିଦା ରହିଥିଲା। ଏହା ବ୍ୟତୀତ ରେଳ କର୍ମଚାରୀଙ୍କ ପରି ସେମାନଙ୍କୁ ଅନେକ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି। ସ୍ମାର୍ଟଫୋନରେ ବନ୍ଦ ହେବ କଲ୍ ଫରୱାର୍ଡିଂ ସେବା। ସ୍କାମରମାନେ କଲ୍ ଫରୱାର୍ଡିଂ ସର୍ଭିସର ବ୍ୟବହାର କରି ସାଧାରଣ ଲୋକଙ୍କୁ ଟାର୍ଗେଟ କରୁଛନ୍ତି। ତେବେ ଦୂରସଞ୍ଚାର ବିଭାଗ ଏବେ ଏକ ନୂଆ ନିର୍ଦ୍ଦେଶ ଜାରି କରିଛି, ଯାହାଦ୍ୱାରା ସ୍ମାର୍ଟଫୋନ୍ ଉପଭୋକ୍ତାଙ୍କ ଏଭଳି ସ୍କାମରୁ ସୁରକ୍ଷିତ ରହିପାରିବେ। ଏହା ସହିତ କେତେକ ସ୍ମାର୍ଟଫୋନ୍ ଉପଭୋକ୍ତାଙ୍କୁ ଏହି ନୂତନ ଅପଡେଟ୍ ସେବା ନିରାଶ କରିବ। ଦୂରସଞ୍ଚାର ବିଭାଗ ପକ୍ଷରୁ ମୋବାଇଲ ଅପରେଟରଙ୍କୁ 15 ଏପ୍ରିଲଠାରୁ USSD based call ଫରୱାର୍ଡିଂକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଜାରି କରିଛି। ଏହି ସେବା କେତେ ଦିନ ପର୍ଯ୍ୟନ୍ତ ବନ୍ଦ ରହିବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଦୂରସଞ୍ଚାର ବିଭାଗ ପକ୍ଷରୁ ପ୍ରଦାନ କରାଯାଇନାହିଁ। ନେଦରଲାଣ୍ଡରେ ଏକାଧିକ ଲୋକଙ୍କୁ ବନ୍ଧକ ବନାଇଲେ ଦୁର୍ବୃତ୍ତ। ନେଦରଲାଣ୍ଡର ଏଡ୍ ସହରରେ ଏକ କାଫେରେ ଏକାଧିକ ଲୋକଙ୍କୁ ବନ୍ଧକ ବନାଇ ରଖାଯାଇଥିବା ଖବର ସାମ୍ନାକୁ ଆସିଛି। ପୁଲିସ ଆଖପାଖ ଅଞ୍ଚଳରେ ଲୋକଙ୍କ ଘର ଖାଲି କରିବାକୁ କହିଛି। ହେଲେ ଘଟଣାସ୍ଥଳରେ ଏପର୍ଯ୍ୟନ୍ତ କୌଣସି ଆତଙ୍କବାଦୀ ଘଟଣା ଘଟିନଥିବା ବେଳେ ପୁଲିସ ବନ୍ଧକମାନଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ ଜାରି ରଖିଛି। ଲୋକଙ୍କୁ ବନ୍ଧକ କରାଯାଇଥିବା ପୁଲିସ ପ୍ରବକ୍ତା ସାଇମନ୍ କ୍ଲୋକ୍ କହିଥିବା ବେଳେ ଘଟଣା ସମ୍ପର୍କରେ ଅନ୍ୟ କୌଣସି ସୂଚନା ଦେଇନାହାନ୍ତି। ଜୁଲାଇ 7 ତାରିଖରେ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆସନ୍ତା ଜୁଲାଇ 7 ତାରିଖରେ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା। ଏଥିପାଇଁ ଆଜି ପ୍ରଥମ ପରିଚାଳନା ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏହି ପରିଚାଳନା ବୈଠକ ଜାରି ରହିଛି। ଏହି ବୈଠକରେ ବିଭିନ୍ନ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଛନ୍ତି। ଶୃଙ୍ଖଳିତ ଭାବରେ ରଥଯାତ୍ରା କରିବା ନେଇ ବୈଠକରେ ଆଲୋଚନା କରାଯାଇଛି। ବିଜେଡି ପାଇଁ କାଳ, ନେତାଙ୍କ ଇସ୍ତଫା। ଗୋଟିଏ ଦିନରେ ଦଳ ଛାଡ଼ିଲେ ପାଞ୍ଚ ହେଭିୱେଟ୍। ନିର୍ବାଚନ ପୂର୍ବରୁ ରାଜ୍ୟ ରାଜନୀତିରେ ଆରମ୍ଭ ହୋଇଛି ଦଳ ଅଦଳ ବଦଳ ପର୍ବ। ଗୋଟିଏ ଦିନରେ ପାଞ୍ଚ ଜଣ ନେତା ଦଳ ଛାଡ଼ିଛନ୍ତି। ସିନେ ସୁପରଷ୍ଟାର ଅନୁଭବ ମହାନ୍ତି, ଆକାଶ ଦାସ ନାୟକ ବିଜେଡି ଛାଡ଼ିଥିବା ବେଳେ କଂଗ୍ରେସକୁ ବାଏ ବାଏ କରିଛନ୍ତି ଟାଣୁଆ ନେତା ଚରଣଜୀବ ବିଶ୍ୱାଳ। ସେହିପରି ବିଜେଡି ଛାଡ଼ି ପ୍ରିୟଦର୍ଶିନୀ ମିଶ୍ର ବିଜେପିରେ ସାମିଲ ହୋଇଛନ୍ତି। ଅନ୍ୟପଟେ ପାରଳାଖେମୁଣ୍ଡିର କଂଗ୍ରେସ ନେତା କେ ସୂର୍ଯ୍ୟନାରାୟଣ ବିଜେଡିରେ ସାମିଲ ହୋଇଛନ୍ତି। ବେଶ୍ କିଛି ଦିନ ଧରି ଯେଉଁ ଚର୍ଚ୍ଚା ଚାଲିଥିଲା, ସେଥିରେ ଶେଷରେ ଯବନିକା ପଡ଼ିଲା ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ଅନୁଭବ ମହାନ୍ତି ବିଜେଡିରୁ ଇସ୍ତଫା ଦେଇଛନ୍ତି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଏକ ଦୁଇଧାଡ଼ି ଚିଠି ଲେଖି ଅନୁଭବ ଦଳରୁ ଇସ୍ତଫା ଦେଉଛନ୍ତି ଏବଂ ଏହାକୁ ଗ୍ରହଣ କରାଯାଉ ବୋଲି ଲେଖିଛନ୍ତି। 21 ରନରେ ହାରିଲା ପଞ୍ଜାବ, ଲକ୍ଷ୍ନୌ ସୁପର ଜାଏଣ୍ଟର ପ୍ରଥମ ବିଜୟ। ନିକୋଲାସ ପୁରନ ଓ କୃଣାଲ ପାଣ୍ଡ୍ୟାଙ୍କ ବିସ୍ଫୋରକ ବ୍ୟାଟିଂ ପରେ ମୟଙ୍କ ଯାଦବଙ୍କ ଘାତକ ବୋଲିଂ ବଳରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଚଳିତ ଆଇପିଏଲ୍ ସିଜନର ଏକାଦଶ ମ୍ୟାଚ୍ରେ ପଞ୍ଜାବ କିଙ୍ଗସକୁ 21 ରନରେ ହରାଇ ପ୍ରଥମ ବିଜୟ ହାସଲ କରିଛି। ଟସ୍ ଜିତି ବ୍ୟାଟିଂ ନେଇଥିବା ଲକ୍ଷ୍ନୌ 8 ୱିକେଟ୍ ବିନିମୟରେ 199 ରନ୍ କରିଥିଲା। 200 ରନ୍ର ଲକ୍ଷ୍ୟକୁ ପିଛା କରୁଥିବା ଶିଖର ଧୱନଙ୍କ ନେତୃତ୍ୱରେ ପଞ୍ଜାବ କିଙ୍ଗସ୍ ଜୋରଦାର ଆରମ୍ଭ କରିଥିଲେ ମଧ୍ୟ ଶେଷ ଆଡ଼କୁ ଏହି ଧାରା ବଜାୟ ରଖିବାରେ ବିଫଳ ହୋଇ 5 ୱିକେଟ୍ ବିନିମୟରେ 178 ରନ୍ କରିବାକୁ ସମର୍ଥ ହୋଇଥିଲା। ଚଳିତ ସିଜନରେ ଦୁଇଟି ମ୍ୟାଚ୍ରୁ ଏହା ଲକ୍ଷ୍ନୌର ପ୍ରଥମ ବିଜୟ ହୋଇଥିବା ବେଳେ ତିନିଟି ମ୍ୟାଚ୍ରୁ ପଞ୍ଜାବର ଦ୍ୱିତୀୟ ପରାଜୟ।